ଗୋପ ରାଜା ଜଗା ତତେ ଚୋର କରୁଛେ ବରମେ।
ଭିଡ଼ିଓକେ ନାଇଁ ସ୍କିପ୍ କରି କରି ଟିକେ ଆଗକେ ଦେଖୁନ୍। ମୁଇଁ ରଞ୍ଜନ କୁମାର ଜୁହାର। ଆପଣମାନକେ କିଛି ମନର କଥା ଦୁଇ ପଦ କହେମି ବୋଲି ଭାବୁଛେଁ। ଆପଣମାନେ ଜାନିଥିବେ ମୁଇଁ ଦୃଷ୍ଟିହୀନ କଳାକାର ମାନକେ ନେଇକରି ଆଗକେ ବଢ଼୍ସି। ଆଉ ଯେନ୍ ଦୃଷ୍ଟିହୀନ କଳାକାର ନେଇକରି ଆଏସି, ସେମାନେ ଆପଣମାନକେ ବହୁତ ଏଣ୍ଟରଟେନମେଣ୍ଟ ଆଣ୍ଡ ବହୁତ ଏନ୍ଜୟ, ବହୁତ ସୁନ୍ଦର ସୁନ୍ଦର ଗୀତ ଶୁନାବାର୍ ଲାଗି ଆମେ ଭେଟେଇଛୁଁ। ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କର ପ୍ୟାର ଏନ୍ତା ସବୁବେଲେ ଥାଉ। ଆଜି ଗୁଟେ ଏନ୍ତା ଭିଡ଼ିଓ ଦଉଛେଁ, ଯେନ୍ଟାକି ନିଜର୍ ଲୋକମାନେ ବିପଦ ଟାଇମ୍ରେ କିଏ ଟାଇମ୍ ଟିକେ ଦେଇକରି ଫୋନ୍ ନାଇଁ କରିପାରନ୍, କହେଲେ କହେସନ୍ କି ମୋର୍ ପ୍ରୋବ୍ଲେମ୍କେ ବୁଝି ନାଇଁ ପାରବାର୍ ତମେ, କି ତୁଇ ନାଇଁ ବୁଝିପାରବୁ, ମୁଇଁ ଅସୁବିଧାରେ ପଡ଼ିଥିଲି ବୋଲି ନାଇଁ କରି ବୋଲି। ଆଉ ଦୁଃଖ ଟାଇମ୍ରେ ଯିଏ ସାଥ୍ ଦେଲା ସେ ହଉଛେ ଆକ୍ଚୁଆଲି ସାଙ୍ଗ ଆଉ ଆକ୍ଚୁଆଲି ନିଜର୍ ରିଲେସନ୍। ଆଉ ଯିଏ ଖାଲି ଖୁସ୍ ଟାଇମ୍ରେ ସାଙ୍ଗ ହେଲା ସେ ତ ମତଲବ ଏ ଜାନିଥିବେ। ଏନ୍ତା ଗୁଟେ ଆଜ୍ଞାଟେ ଆଉ ଗୁଟେ ଅଲ୍ ଫ୍ୟାମିଲି ମୋତେ ଭେଟବାର୍ ଲାଗି ଆଇଛନ୍ କାହିଁ ଝାରସୁଗୁଡ଼ାରୁ। ଆପଣମାନେ ଦେଖୁନ୍, ସେ ଯେନ୍ତା ସୋର୍ ପାଇଗଲେ ରଞ୍ଜନ ଭାଇ ମୋତେ ୟୁଟ୍ୟୁବ୍ରୁ ଦେଖିଥିଲେ। ଆପଣମାନେ ଦେଖିଲେ ପୁରା ଜାନିପାରବେ। ଲାଷ୍ଟ ତକ୍ ଦେଖୁନ୍, କାହାକେ ଜବରଦସ୍ତି ନାଇଁ କରବାର୍ ମୁଇଁ ଦେଖୁନ୍ ବୋଲି। ଯଦି ଆମକେ ଭଲ୍ ପାଏସନ୍, ଆକ୍ଚୁଆଲି ଆମର୍ ଭିଡ଼ିଓକେ ଭଲ୍ ପାଏସନ୍, ଲାଇକ୍ କରସନ୍ ବେଲେ ସିଓର ଦେଖିବେ ଲାଷ୍ଟ ତକ୍ ଆଉ କିଛି କମେଣ୍ଟ କରବେ ଯେ କିଛି ମୋର୍ ବ୍ଲଡ଼ର ରିଲେସନ୍ ନାଇଁ ହେଇକରି ବି ସେମାନକେ ଏତ୍କି ମୋର୍ ପ୍ରତି ତାକର୍ ଭଲ୍ ପାଇବାର୍ ଅଛି ଯେ ଝାରସୁଗୁଡ଼ାନୁ ବୁର୍ଲା ଆସିଥିଲେ ଆଉ ସେ ମୋତେ ଭେଟ୍ ପଡ଼ିକରି ଏକା ଗଲେ। ମୋତେ ବହୁତ ଟାଇମ୍ ଟାକିଛନ୍ ଆଉ ଲାଷ୍ଟକେ ସନ୍ଧ୍ୟା ହେଲା ବେଲେ ତାକର୍ ସାଙ୍ଗେ 5 ମିନିଟ୍ ଭେଟ୍ ପଡ଼ଲୁ ଆଉ ସେ ତାକର୍ ଗାଁ ଗଲେ। ତ ଆଗ୍କେ ତାକର୍ ସାଙ୍ଗେ କେନ୍ତା ମୁକାବିଲା, କେନ୍ତା ଭେଟ୍ ହେଇଥିଲା ଟିକେ ଆମେ ଦେଖ୍ମା। ଆଉ ଯେନ୍ମାନେ ବି ଆପଣଙ୍କର ରିଶ୍ତେଦାର ଅଛନ୍ କି ସାଙ୍ଗସାଥି ଅଛନ୍, ଆପଣ ଦୁଃଖ ଟାଇମ୍ରେ ଏକା ତାହାକୁ ଚିହ୍ନି ପାରବେ, ଏ କଥାଟା ମନେ ରଖିଥଉନ୍। ତ ଭିଡ଼ିଓକେ ଆଉ ଲେଟ୍ ନାଇଁ କରିକରି ଆଗ୍କେ ଦେଖ୍ମା ଆମେ। ଯେନ୍ ବଜା ବଜଉଛନ୍ ଇହାଦେ ବର୍ତ୍ତମାନ, ସେ ଦାଦାର ଭିଡ଼ିଓ ମୁଇଁ ଏକା ନେଇକରି ଆସି ସବୁବେଲେ ଆପଣମାନକେ ଦେଖାସି। ଆଉ ମୋର୍ ଯେତେବେଲେ ଆଜି ଅସୁବିଧା ପଡ଼ିଛେ, କେବେ ତ ଅସୁବିଧା ଏନ୍ତା ନାଇଁ ପଡ଼ିଥାଇ, ଏଥର ଫାର୍ଷ୍ଟ ଟାଇମ୍ ତ ମୁଇଁ ବହୁତ ଲୋକକେ ଚିହ୍ନଲି, ବହୁତ ଲୋକକେ ଜାନଲି, ଫେର୍ ବି କାହାରି ଲାଗି ଏନ୍ତା ମୋର୍ ଦିଲ୍ ଭିତରେ ନାଇଁନ, ସବକେ ସମାନ। ଆଉ ଇ କଥାଟା କହେବାର୍ ମାନେ ଏନ୍ତା କି ଯେନ୍ 27-28 ହଜାର ସବସ୍କ୍ରାଇବ୍ ଅଛନ୍ ମୋର୍, ଅଲ୍ ଫ୍ୟାମିଲି ମୋର୍ ଅନ୍, ସେଥିର୍ଲାଗି ବୋଲିକିରି ନିଜର୍ ମନର୍ କଥା ସବକେ ମୁଇଁ କହୁଛେଁ। କିଛି ଭୁଲ୍ ଥିଲା ମାଫ୍ କରିବେ। ଆଉ ମୋର୍ କଣ୍ଡିସନ୍ କେତେ ଖରାପ ଥିଲା ଯେ ମୋର୍ ଘରର୍ ଲୋକ୍ ଏକା ଜାନିଛନ୍, ଆପଣମାନେ ନାଇଁ ଜାନିଥିବେ। ମୋତେ ବି ବହୁତ ଖୁସି ଲାଗଲା। ଆପଣଙ୍କର ଟିକେ କହୁନ୍ ସବୁ କାଣା କାଣା, ଆମର୍ ଚ୍ୟାନେଲ୍ ଦେଖସନ୍ ନାଇଁ କେଁ?
ହଁ, ଆମେ କିନି ଦେଖସୁଁ, ତାଙ୍କର ବାପା କିନି ବରାସନ୍ ଆଉ କିନି ଦେଖାସନ୍ ବେଲେ କିନି ବଢ଼ିଆ କରୁଛନ୍ ବୋଲିକିରି କହେସୁଁ।
ହଁ।
ଆଉ କେବେ ବି କିନି ଭେଟ ପଡ଼ବା ଲାଗି କିନି ଇଚ୍ଛା ଥିଲା, ଯେତେବେଲେ ହସ୍ପିଟାଲ ଥି ଅଛନ୍ କହିଲେ ଆଉ ତମର ଭିଡ଼ିଓ ବି କିନି ଦେଖଲୁ।
ହଁ ହଁ ହଁ
ବେଲେ ଆମେ କିନି କାଶ କିନି ତମର ହେ ଟାଇମ୍କେ କିନି ଆସିକରି କିନି ଦେଖମୁ ବୋଲିକରି କହୁଥିଲୁ। ହେଲେ ବି କିନି ଭଗବାନର କୃପାରୁ କିନି ଟିକେ ତ ତମେ ବି ଆଇଥିଲ ଆଉ ଆମେ ବି ଆସିଲୁ ଆଉ ଦେଖିଲୁ ବେଲେ ବହୁତ ଖୁସି ଲାଗଲା।
କିଛି କଥା ନାଇଁ ଏତ୍କି।
ଦେଖିଲି କି କିନି ତମକୁ ଦେଖିଲି କି କିନି ଏତେ ଭଲ ଲାଗଲା ଯେ କିନି ମୋର ତ ସାନ ବି ହେଇଥିବ, ହେଲେ ବି କିନି ମୁଇଁ କିନି ତମକୁ ହାତ ଯୋଡ଼ି ପକାଲି।
ହଁ ହଁ ହଁ, ମତେ ତ ନିଜକେ ବି ଖରାପ ଲାଗଲା, ହାତ ଯୋଡ଼ି ଦେଲ ଯେ ମୁଇଁ ତମର୍ନୁ ଛୋଟ୍ ହେମି ପୁରା।
ବହୁତ ଭଲ ଲାଗଲା ମତେ। ହଁ। ହଁ।
ଆଉ ତ ହଁ।
ଫେରି ଭାବିଲି ମୁଇଁ ଯେ ମୋର୍ନୁ ସେମାନେ ଟିକେ ଛୋଟ ହେଇଥିବେ।
ହଁ।
ଆଉ ହେଲେ ବି କାଁ ହେଲା ମୁଇଁ।
Hi friends, welcome to our YouTube channel Ranjan Kumar and ଗୋଲକ ପାଇକ। ଆପଣମାନେ ଜାନିଥିବେ। ଆଉ ଆଜି ଗୋଟେ ମୁଇଁ ଏନ୍ତା ଆଜ୍ଞା ଗୋଟେ ସାଙ୍ଗେ ଭେଟାମି, ଯେନ୍ଟାକି ସେ ଆଜ୍ଞାଟା ବହୁତ ଦିଲଦାରନ୍, ତାଙ୍କର ଅଲ୍ ପୁରା ଫ୍ୟାମିଲିରେ ଅଛନ୍ ପୁରା। ଆଉ ସେ ବାବୁମାନେ ବି ଅଛନ୍ ଆଉ ଏଣ୍ଡ ସେ ଦିଦି ବି ଅଛନ୍। ଆସିଥିଲେ ବୁର୍ଲା ଆଉ ମୋତେ ଏନ୍ତା ଖବର ପାଇଲେ ମୁଇଁ ବୁର୍ଲାରେ ଆଡ଼ମିଟ୍ ଅଛେଁ ବୋଲିକରି ମୋତେ ଖୋଜି ଖୋଜି ପୁରା ମୋର୍ ସାଙ୍ଗେ ପୁରା ମିଲିଛନ୍, ଭେଟ ପଡ଼ିଛନ୍ ଆଜ୍ଞା। ତ ଆଜ୍ଞା ନମସ୍କାର। ଗୋଟେ ହାତେ ତ ମୋବାଇଲ ଧରିଛେଁ ଆଉ ହାତ ତ ମିଲେ ନାଇଁ, ଡେବ୍ରି ହାତ ଫିର୍ ବି ମିଲାମା।
ନମସ୍କାର। ହଁ।
ଆଜ୍ଞାଟା ବହୁତ ଦିଲଦାରନ୍। ଆପଣଙ୍କ ନାଁ ଟିକେ କହୁନ୍ ଆଜ୍ଞା।
ମୋ ନାଁ ପିଣ୍ଟୁ ବଖରା।
ହଁ।
ହଁ, ଝାରସୁଗୁଡ଼ା ଜିଲ୍ଲାର ମୁଇଁ।
ହଁ, ଆଉ ନାଁଟା କାଣା?
ପିଣ୍ଟୁ ବଖରା।
ଆଉ ଝାରସୁଗୁଡ଼ା ଜିଲ୍ଲା।
ହଁ।
ଘରଟା ପୁରା ପ୍ରପର୍?
ଶିଆଲଦମା।
ତ ଆଜ୍ଞା ହେତେ ଦୂର ଆସିଥିଲେ। ଏ ବାବୁ ଛୁଆକେ ଟିକେ ଭଲ୍ ନାଇଁ ଲାଗ୍ବା ନାଇଁ କେଁ?
ହଁ।
ବାବୁ ଛୁଆକେ ହସ୍ପିଟାଲ ଆଣିଥିଲେ ଆଉ ଅଲ୍ ଫ୍ୟାମିଲି ଥାଇକରି ବି ମୋତେ ତାର୍ମାନେ ସନ୍ଧ୍ୟା ଏଇଟା 5ଟା ହେଲାନ, ତାଙ୍କର ଘର ଇନୁଲେ 70 କିଲୋମିଟର, ଫେର୍ ବି ସେ ମୋତେ ୱେଟିଂ କରିକରି କେତେ ଭଲ୍ ପାଇବାର୍ ମୋର୍ ଉପରେ ଅଛେ ବୋଲିକିନି ସେ ୱେଟିଂରେ ଅଛନ୍। ଆଉ ସେ ମୋର୍ ସାଙ୍ଗେ ଦେଖା କରବାର୍ ଲାଗି ଏକା ଚାହିଁଛନ୍। ମୋତେ ୟୁଟ୍ୟୁବ୍ରୁ ଏକା ଆଜ୍ଞା ଦେଖିକରି ଚିହ୍ନିଛନ୍ ନାଇଁ ଆଜ୍ଞା?
ହଁ।
ତ ବହୁତ ପ୍ୟାର ଦେଇଛନ୍, ମୋତେ ବହୁତ ଖୁସି ଲାଗଲା। ଜୀବନରେ ଏଇଟା ଏକା ହେନ, ଆଜିର ଜୀବନ କାଲ୍କେ ନେନ, ଆଉ କିଏ କାହାକେ ତ କିଛି ଜିନିଷ ବି ନାଇଁ ଦେବାର୍। ଇ ଭାବ ବିଶ୍ୱାସଟା ହିଁ ସବୁ ମେନ୍ ନାଇଁ ଆଜ୍ଞା?
ମେନ୍ କଥା କାଣା ହେଲା କି ଅକ୍ସିଜେନ୍ ଫକ୍ସିଜେନ୍ ଲାଗିଥିଲା ତମକେ ନା?
ହଁ, ଲାଗିଥିଲା ଆଜ୍ଞା, ମୁଇଁ ବହୁତ କଣ୍ଡିସନ୍ ଖରାପ ଥିଲା।
ହଁ, ହେଇଥିର୍ଲାଗି ଟିକେ ଆମେ।
ଆଉ ମୁଇଁ ଏବେ ଟିକେ ଖାଲି ଭଲ୍ ହେଇଛେଁ। ଆଉ ମୁଇଁ ଏନ୍ତା ଟିକେ ଦିଲଦାର ବୋଲିକରି ମୋତେ ଘରେ ବସିକି ରହିଲେ ଭଲ୍ ନାଇଁ ଲାଗେ, ମୁଇଁ ବାହାରସି ବୋଲିକରି ବାହାରିକିରି ଆଇଛେଁ। ଆଉ ଆଜି ଫେରି ବୁର୍ଲା ଏଇଟା ଚେକିଂ ହେଇଛେଁ, କେତେ କାଣା ମୋର୍ ବଡି କେନ୍ତା ହେଲା ବୋଲି।
ହଁ।
ତ ଆମେ ନାନୀର ମୁହଁରୁ କିଛି ଟିକେ ଶୁଣମା। ତ କିଛି କହିବେ ନାନୀ? ମୋତେ ଦେଖିକରି ହଠାତ୍ ସେ ବ୍ଲଡ଼ ଟେଷ୍ଟରେ ଥିଲେ, ଚିହ୍ନି ପକାଲେ ଆଉ ମୋତେ ବି ବହୁତ ଖୁସି ଲାଗଲା।
ହଁ।
ଆପଣଙ୍କର ଟିକେ କହୁନ୍ ସବୁ କାଣା କାଣା ଆମର ଚ୍ୟାନେଲ୍ ଦେଖସନ୍ ନାଇଁ କେଁ?
ହଁ, ଆମେ କିନି ଦେଖସୁଁ, ତାଙ୍କର ବାପା କିନି ବର ଆସନ୍ ଆଉ କିନି ଦେଖାସନ୍ ବେଲେ କିନି ବଢ଼ିଆ କରୁଛନ୍ ବୋଲିକରି କହେସୁଁ।
ହଁ।
ଆଉ କେବେ ବି କିନି ଭେଟ ପଡ଼ବା ଲାଗି କିନି ଇଚ୍ଛା ଥିଲା, ଯେତେବେଲେ ହସ୍ପିଟାଲ ଥି ଅଛନ୍ କହିଲେ ଆଉ ତମର ଭିଡ଼ିଓ ବି କିନି ଦେଖଲୁ।
ହଁ ହଁ ହଁ
ବେଲେ ଆମେ କିନି କାଶ କିନି ତମର ହେ ଟାଇମ୍କେ କିନି ଆସିକରି କିନି ଦେଖମୁ ବୋଲିକରି କହୁଥିଲୁ। ହେଲେ ବି କିନି ଭଗବାନ କୃପାରୁ କିନି ଟିକେ ତ ତମେ ବି ଆଇଥିଲ ଆଉ ଆମେ ବି ଆସିନୁ ଆଉ ଦେଖିଲୁ ବେଲେ ବହୁତ ଖୁସି ଲାଗଲା।
କିଛି କଥା ନାଇଁ ଏତ୍କି।
ଦେଖିଲି କି କିନି ତମକୁ ଦେଖିଲି କି କିନି ଏତେ ଭଲ ଲାଗଲା ଯେ କିନି ମୋର ତ ସାନ ବି ହେଇଥିବ, ହେଲେ ବି କିନି ମୁଇଁ କିନି ତମକୁ ହାତ ଯୋଡ଼ି ପକାଲି।
ହଁ ହଁ, ମତେ ତ ନିଜକେ ବି ଖରାପ ଲାଗିଲା, ହାତ ଯୋଡ଼ି ଦେଲ ଯେ ମୁଇଁ ତମରନୁ ଛୋଟ ହେମି ପୁରା।
ବହୁତ ଭଲ ଲାଗଲା ମତେ। ହଁ। ହଁ।
ଆଉ ତ ହଁ
ଫେରି ଭାବିଲି ମୁଇଁ ଯେ ମୋର୍ନୁ ସେମାନେ ଟିକେ ଛୋଟ ହେଇଥିବେ, ଆଉ ହେଲେ ବି କାଁ ହେଲା, ମୁଇଁ ତାକୁ କିନି ବହୁତ କିନି ଖୁସି ଲାଗଲା ବୋଲିକରି ମୁଇଁ କିନି ହାତ ଯୋଡ଼ି ପକାଲି ତମକୁ।
ହଁ।
କେତେ ଖୁସି ଲାଗଲା, ମୁଇଁ ତାର ବାପାକେ କହିଲି ଯେ ତମେ ନେଇଥାଇ ବେଲେ ମୁଇଁ କିନି ତାଙ୍କର ସାଙ୍ଗେ କଥା ଲାଗିଲି, ଆଉ ତମର ଆଜ୍ଞା କାହିଁ ଗଲେ ବୋଲିକରି ପଚରାଲେ ବେଲେ ମୁଇଁ ଖାଇ ଯାଇଛନ୍ ବୋଲିକରି କିନି କହିଲି। ହେଲେ ଫେର୍ ପଛେ କଥା ଲାଗ୍ମା ବୋଲିକରି କହିଛନ୍, ପଛେ ଫେର୍ ଭେଟ ହେମା, କଥା ଲାଗ୍ମା ନା କହିଲି।
ତ ମୁଇଁ ତମକେ ଦିଦି କହେମି।
ହଁ।
ଆଉ ତମେ ମତେ ଏଇଟା ସଡନଲି ଦେଖିଲ ଆଉ ଏଇଟା ତାର ମାନେ ପ୍ୟାର ଯେନ୍ଟାକି କଣ୍ଟ୍ରୋଲ ନାଇଁ କରିପାରିଲ ଆଉ ଆଜ୍ଞା ନମସ୍କାର ବୋଲିଦେଲ ତାର ମାନେ ନାଇଁ କେଁ?
ହଁ। ହଁ। ହଁ।
ତ କିଛି କଥା ନାଇଁ, ଚଲବା, ଭାଇ ଭଉଣୀର ସ୍ନେହ ଏ।
ହଁ।
ଆଉ ବାବୁକେ ଏଇଟା ଆଣିଥିଲେ ହସ୍ପିଟାଲ, ସେମାନେ ଯିବେ ଏବେ। ଆଉ ଗୋଟେ କଥାଟେ କହିବାର ଲାଗି ଚାହୁଁଛେ, ଏଇଟା ଛୋଟ ଗୋଟେ ବାବୁ ଏ, ତାଙ୍କର ବଡ଼ ବାବୁ। ବାବୁ, ତୋର ନା କେନା କି?
ଅଭିଷେକ ବୋଖରା।
ଆଉ ତାର ଗୋଟେ ଛୋଟ ୟୁଟ୍ୟୁବ୍ ଚ୍ୟାନେଲ୍ଟେ ଅଛି, ଆପଣମାନେ ଟିକେ ଦେଖିବେ। କହିଦେ ତୋର ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ।
ସ୍କେଟିଂ କିଙ୍ଗ ଅଭି ବାବୁ।
ଭଲସେ କହ, ଯେନ୍ତା ସବୁ ଜାଣିପାରିବେ।
ସ୍କେଟିଂ କିଙ୍ଗ ଅଭି ବାବୁ।
ସ୍କେଟିଂ କିଙ୍ଗ ଅଭି ବାବୁ, ସେଟା ମାରିବେ, ଦେଖିବେ।
ଅଭି ବାବୁ।
ଛୋଟ ଗୋଟେ ପିଲାଟେ ହେଇକରି ବି, କେତେ ବର୍ଷ ହଉଛି କି?
12।
12 ବର୍ଷ ହଉଛେ। ସେ ୟୁଟ୍ୟୁବ୍ର ଲାଗି ସେ ଚେଷ୍ଟା କରିଛେ। ଆପଣମାନେ ତାକେ ଯଦି ସପୋର୍ଟ କରିବେ ବେଲେ ସେ ଆଗକେ ବଢ଼ି ପାରବା। ଏତେ ଛୋଟ ବେଲୁଲେ ବି ଗୋଟେ ଚେଷ୍ଟା କରିଛେ, ତ ସେଟା ବହୁତ ଖୁସିର କଥା। ତ ତାହାକେ ଟିକେ ସପୋର୍ଟ କରୁନ୍, ଯେନ୍ତାକି ସେ ମୋର ଏଡ଼କି ହେବା ବେଲକେ ଆଉ କିଛି ନାଁ କମେଇଥିବା ନ। ଯେନ୍ତାକି ଆଜ୍ଞା ମୋତେ ହେତେ ଦୂରରୁ କାହିଁ ଆମର୍ ଘର, କାହିଁ ତାଙ୍କର୍ ଘର, ମୋତେ ଚିହ୍ନିଲେ ଆଉ ଫୋନ୍ କଲେ, ବୁର୍ଲା ଆଇଛେଁ ବୋଲି ୟୁଟ୍ୟୁବ୍ରୁ ନମ୍ବର ବାହାର କରି କରି ମୋର୍ ସାଙ୍ଗେ କଣ୍ଟାକ୍ଟ କଲେ, ମୋତେ ବହୁତ ଖୁସି ଲାଗୁଛେ। ତ ଆଉ କିଛି କହିବେ ଆଜ୍ଞା?
ଏତ୍କି।
କହୁନ୍, ଦିଲ୍ ଭିତରେ ଯେନ୍ଟା ବି ଅଛେ କହୁନ୍, ଦର୍ଶକ ମାନକେ ଆମର୍ ଯାହା ବି ଅଛନ୍ କହୁନ୍। ତାରପରେ ଆମକେ ଆମର୍ ଯେନ୍ ଦେଖୁଛନ୍ ଆମର୍ ପ୍ରୋଗ୍ରାମଟା ପୁରା ଭଲ୍ ଲାଗୁଛେ ତ?
ହଁ, ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ତ ହଁ, ମନକେ
ମନକେ ଛିଁସି ଆଉ ଦୁରା ଯେନ୍ ବଜାସନ୍, ଗାନା ଗୀତ ଗାଏସନ୍, ଭଲ ଲାଗ୍ସି।
ହଁ। ଆଉ ମତେ
ଝାରସୁଗୁଡ଼ା ଛକ୍ ନିକେ, ଆମର୍ ଝାରସୁଗୁଡ଼ା ଛକ୍ ନିକେ ଗୋଟେ ଅନ୍ଧଟେ ଆଉଛେ, ତାର ଆଖି ନାଇଁ, ଲେକିନ୍ ଏତେ ବଢ଼ିଆ ବଢ଼ିଆ କିନି ଭଜନ କିନି ଗାଏସି ଯେ ଆମେ କିନି ଖୁସି ମନେ ତାକେ କିନି 10 ଟଙ୍କା ଜାଗାଟେ କିନି 20 ଟଙ୍କା କିନି ଦେଇଦେସି।
ହଁ। ହଁ, ମୋର୍ ଘର୍ ଯଦି ପାଖେ ହେଇଥିତା ମୁଇଁ ସିଓର ଯାଏସି ତାକର୍ ନିକେ।
ମୁଇଁ ତାଙ୍କର ଭିଡ଼ିଓ ମାନେ ଆପଣଙ୍କର ନିକେ ପଠାବି, ଆପଣ ଟିକେ ମେନସନ୍ କରିବେ ତାଙ୍କର।
ହଁ, ଆପଣ ତଥାପି ପୁରା ଭିଡ଼ିଓ ଟିକେ ଭଲସେ ଏନ୍ତା ସୁଟ୍ କରିବେ, କ୍ୟାମେରା ଏନ୍ତା ଧରିକରି, ଆଉ ମୋତେ ଟିକେ ପଠାବେ, ମୁଇଁ ଏଇଟା କର୍ମି।
ହଁ, ବେଲେ ହଁ ହଁ
ତାଙ୍କର ନାଁ ଗାଁ ଟିକେ ଦେଇଥିବେ, ପଚରେଇଥିବେ ଯେ ଇନ ସବୁ ଦେମା।
ହଁ ହଁ ହଁ।
ଆଉ ବେଶୀ କାଣା ଆଉ କହେମା?
ନାଇଁ, ନିରୀହ ଲୋକଟେ ଯଦି ସାହାଯ୍ୟ କରିପାର୍ମା, ଆମେ ଆମର ସବୁ ଅଛେ, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ଚଲବାର୍ ଲାଗି ହ୍ୟାଣ୍ଡିକ୍ୟାପ୍ଟା, ଆମେ ଯଦି ଏତ୍କି ସାହାଯ୍ୟ କରିପାର୍ମା ହେଲେ କିଏ ତାକୁ କର୍ବା?
ହଁ। ହଁ। ହଁ, ତ
ଆମେ ତ ଭାବୁଥିଲୁ କି କିନି ତୁମର ସାଙ୍ଗେ କଥା ଲାଗମୁ, ଆଉ କେନ୍ ଦିନ ଘାଇକିରି ଡାକମୁ ଯେ
ହଁ
ହଁ,
କିନି ତମକୁ କିନି ସାମ୍ନାତେ ଦେଖାମୁ ଆଉ କିନି ଭିଡ଼ିଓ ଟିକେ କରବ ବୋଲିକରି ଆମେ କିନି
ହଁ।
ସେ ଭାଇ ମସ୍ତ ବଜାସନ୍ ଭିଡ଼ିଓ, ତାଙ୍କର ଭିଡ଼ିଓ ଟିକେ ଦେମା ଆଜ୍ଞା।
ଭାବୁଥିଲୁ।
ଆପଣ ପୁରା ଇଏ କରିବେ।
ପୁରା କେତେ ବଢ଼ିଆ।
ଟିକେ ଦେମା।
ହଁ, ଠିକ୍ ଅଛେ। ତ ଆଜ୍ଞା ଏବେ ଫ୍ୟାମିଲି ଧରିକରି ଅଛନ୍, ତାଙ୍କର ବାଇକ୍ ଅଛେ, ଆଉ ସେ ଯିବେ ଟେକା ଦୂର, ଘର ତ ଦୂର ହେଇଯିବା ଝାରସୁଗୁଡ଼ା ପୁରା 70 କିଲୋମିଟର ବେଲେ ସନ୍ଧ୍ୟା ଟାଇମ୍ ହେଲାନ, ଆଉ ତାକୁ ଲେଟ୍ ନାଇଁ କରୁନ, ସେ ଯିବେ ନାଇଁ କି ଆଜ୍ଞା?
ହୁଁ।
ତ ଠିକ୍ ଅଛେ, ସମସ୍ତଙ୍କୁ ଆମର ଫେରିକା ଜୁହାର। ଆଉ ନାନୀ ଏନ୍ ଦାଦା ପୁରା ଭଲସେ ଥିବ, ଜୁହାର। ଆଉ ମୋତେ ବହୁତ ପ୍ୟାର,
ହଁ, ତମେ ବି ଭଲସେ ଥିବ।
ଫେର୍ ଭେଟ ପଡ଼ମା।
ହଁ, ବହୁତ ପ୍ୟାର ଦେବାର୍ ଲାଗି, ବହୁତ ପ୍ୟାର ଦେବାର୍ ଲାଗି ମୋତେ ବହୁତ ଭଲ ଲାଗଲା। ତ ଠିକ୍ ଅଛେ, ଭିଡ଼ିଓଟା ଆମର ଏନ୍ତା ସବୁବେଲେ ଆସୁଥିବା ଭଲ ଭଲ ଭିଡ଼ିଓ ଆପଣମାନେ ଦେଖୁଥାଉନ୍।